ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଧର୍ମାଙ୍ଗିତା ଡାଏରୀ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ମହାଳୟା, ଆଉ ମହାଳୟାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମା ତ ଆସୁଛନ୍ତି ଗଜରେ, ମାନେ ହାତୀରେ ଆସୁଛନ୍ତି, ଆଉ ଏ ବର୍ଷ ବହୁତ ଶୁଭ ହିଁ ରହିବ। ଆଉ ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଆଣିଛି, ସେଇଟା ହେଉଛି ମୋର ଶାଢୀ କଲେକ୍ସନ୍। ଏବେ ଯେତିକି ମୋ ପାଖରେ ଶାଢ଼ୀ ଆଭେଲେବୁଲ୍ ଅଛି, ମୁଁ ସେଇଟା ଆପଣମାନଙ୍କ ପାଖରେ ଦେଖେଇବି। ଆପଣମାନଙ୍କୁ ମୋ ଶାଢ଼ୀ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ଆଉ ଯେଉଁମାନେ ନୂଆ ଆସିଥିବେ ସେମାନେ ସୁନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଆଜିର ଯେଉଁ ମୋର ଶାଢୀ କଲେକ୍ସନ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଆଗେ ମୋର ଆନିଭର୍ସରୀ ଶାଢ଼ୀରୁ ଷ୍ଟାର୍ଟ କରିବି, ଯେଉଁଟାକି ଜୁନ୍ 30ର ଥିଲା। ଏଇଟା ହେଲା ଏମିତିକା ଗ୍ରୀନ୍ କଲର୍ ଶାଢ଼ୀଟା, ପୁରା ଗ୍ରୀନ୍ କଲର୍ ପ୍ଲେନ୍ ହିଁ ଅଛି। ଆଉ କେବଳ ଏଇ ଯେଉଁ ଏ ସାଇଡ଼୍ରେ ହିଁ ଯେଉଁଟା ପାଦ ତଳ ପଟେ ରୁହେ, ସେଇଟା ହିଁ କେବଳ ଷ୍ଟୋନ୍ ଲାଗିଛି। ଆଉ ଆକ୍ଚୁଆଲି ବହୁତ ଟିକେ ହେଭି ଅଛି। ଆଉ ଏଇଟା ମୁଁ ରାଉରକେଲାର ସେହେଲିରୁ ଆଣିଥିଲି, ଆଉ ଏଇଟା ମୋତେ 3500 ପଡ଼ିଥିଲା। ବାସ୍ ଏମିତି ହିଁ କିଛି ଲୁକ୍ ଅଛି, ଆଉ କିଛି ଏକ୍ସଟ୍ରା ହେଇନି। ପୁରା ଏମିତି ପ୍ଲେନ୍ ହିଁ, ପୁରା ବଡି ସାରା ହିଁ ଏମିତି ହିଁ ଅଛି, ପ୍ଲେନ୍ ବାଲା। ଆଉ ଏହାର ଆଞ୍ଚଲ ବି ସେମିତିକା ପ୍ଲେନ୍ ଖାଲି, ବାକି ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଇଏ ହିଁ ଚୁଜ୍ କରିଥିଲି, ତ ଏଇଟା ରହିଲା। ତାପରେ ଆସିବା, ଏଇଟା ହେଉଛି ମୋର ବାହାଘର ଶାଢ଼ୀ, ଆଉ ଏଇଟା ମୁଁ ରିସେପସନ୍ରେ ପିନ୍ଧିଥିଲି। ଏହାର ଦାମ ବେଶୀ ଅଧିକ ନୁହଁ, ଏଇ 2500 ଭିତରେ, ଆଉ ବେଶୀ ଅଧିକ ନୁହଁ। ଏଇଟା ଆଙ୍କ ଘରୁ ମିଳିଥିଲା ମୋତେ, ଆଉ ଏଇଟା ମୁଁ ପିନ୍ଧିଥିଲି। ଏଇଟା ମୋର ଉପରାଣ ଶାଢ଼ୀ ଥିଲା। ବାସ୍ ଏମିତି କିଛି ଅଛି। ଏଇଟା ଦେଖନ୍ତୁ, ମୋତେ ବାକି ଶାଢ଼ୀଟା ବହୁତ ଭଲ ଲାଗେ, ମୋର ବହୁତ ପସନ୍ଦ। ଆଉ ଆଞ୍ଚଲଟା ମୁଁ ଦେଖାଉଛି ଆପଣମାନଙ୍କୁ। ଆଞ୍ଚଲ କାମଟା ବି ମସ୍ତ ପୁରା ପ୍ରିୟା, ଦେଖନ୍ତୁ। ବାସ୍ ଏଇଟା ଏମିତି କିଛି। ତ ନେକ୍ସଟ ଯିବା, ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ଏଇଟା ମୁଁ ବି ପସନ୍ଦ କରିଥିଲି, ଆଉ ଇଏ ବି ପସନ୍ଦ କରିଥିଲେ, ଆଉ ଭିଡ଼ିଓ କଲେ ମୋ ଶାଶୁ ଥିଲେ, ଆଉ ତାଙ୍କୁ ବି ଏଇଟା ଭଲ ଲାଗୁଥିଲା। ଆଉ ତାର ଯେଉଁ ଆମର କୁଞ୍ଚ ପଡ଼େ ନା, ଆଉ ସେଇଠି ଏଇଟା ହିଁ ଆସେ, ଏଇଟା ଏ ଗ୍ରୀନ୍ କଲର୍ ଏଇଟା। ଏମିତି ହିଁ କିଛି। ବାକି ଶାଢ଼ୀଟା ଟିକେ ଓଜନ ଅଛି, ଆଉ ଆଣିଲା ବେଳେ ମୁଁ ଜାଣିପାରିନଥିଲି। ଆଉ ଏଇଟା ହେଉଛି ମୁଁ ନେଇଥିଲି ଏଇଠି ବିଶ୍ରାରେ ନେଇଥିଲି, ଏଇଟା ବି ସେଇ 2500 ଥିଲା। ଆଉ ଏହାର ବ୍ଲାଉଜଟା ବି ଗ୍ରୀନ୍ କଲର୍ରେ ହିଁ ଅଛି, ହେଲେ ଟିକେ ଏହାର ଗୋଟେ ସାଇଡ଼୍ରେ ଯେଉଁଠି ବ୍ଲାଉଜ୍ ପିସ୍ ରହିଥିଲା ସେଇଠି ହିଁ ଟିକେ କଟା ଅଛି ଏଇଟା। ଆଉ ମୁଁ ତ ପିନ୍ଧି ଦେଇଥିଲି, ଆଉ ସେଥିପାଇଁ ମୁଁ ଚେଞ୍ଜ କରିପାରିଲିନି। ବାକି ମୋତେ ଏଇଟା ଭଲ ଲାଗେ, ଏମିତିକି ବାହାଘରେ ପାର୍ଟି ଫାଟିରେ ପିନ୍ଧିବା ପାଇଁ ଭଲ ହେଇଛି। ଏହାର ଆଞ୍ଚଲଟା ମୁଁ ଦେଖାଉଛି। ଆଞ୍ଚଲଟା ଏମିତି ଟିକେ ବଡ଼ ବଡ଼ ଫୁଲ ଅଛି, ଆଉ ଟିକେ ଷ୍ଟୋନ୍ ଅଛି। ଆଗ ମୁଁ ଏଇ ଶାଢ଼ୀ ଗୁଡ଼ା ଦେଖିଲି, ଏଗୁଡ଼ା ମୋର ସବୁ ଫେଭରେଟ୍ ଶାଢ଼ୀ।
ସେଥିପାଇଁ ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କଲି ଏଇଟା। ତାପରେ ଆସନ୍ତୁ ଦେଖିବା ଏଇ ଶାଢ଼ୀଟା। ଏଇଟା ପୁରା ପ୍ଲେନ୍ ଶାଢ଼ୀ, ସିଲ୍କଟା ଅଛି, ବାକି ମୋତେ କଟନ୍ କହିକି ଅନଲାଇନ୍ରେ ଆଣିଥିଲି, ବାକି ମୁଁ ଠକିଥିଲି, କିନ୍ତୁ ବାକି ଭଲ ଅଛି, ବହୁତ ହାଲକା ଅଛି ଆଉ ମୋତେ ସେଥିପାଇଁ ଏଇଟା ପିନ୍ଧିବା ପାଇଁ ଭଲ ଲାଗେ। ଏଇଟା ଆକ୍ଚୁଆଲି ମୁଁ ମିନ୍ତ୍ରାରେ ମଗେଇଥିଲି ଏ ଶାଢ଼ୀଟା। ଏଇଟା ହେଉଛି ଆପଣ ତ ଜାଣିଥିବେ ପୁରା କଲରଫୁଲ୍, ଏମିତି ଶାଢ଼ୀ ସମସ୍ତେ ପିନ୍ଧୁଛନ୍ତି ଅନଲାଇନ୍ରେ ନେଇକିନା, ଆଉ ମୁଁ ବି ଅନଲାଇନ୍ରେ ମଗେଇଥିଲି ଏଇଟା। ମୁଁ ତ ଆକ୍ଚୁଆଲି ମଗେଇନଥିଲି, ଇଏ ମଗେଇଥିଲେ ଆଉ ମୋତେ ଏଇଟା ସରପ୍ରାଇଜ୍ ମିଳିଥିଲା। ଆକ୍ଚୁଆଲି ଆଙ୍କ ଜନ୍ମଦିନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଥିଲି। ଏଇଟା କେତେ ସେ 600 ଭିତରେ ପଡ଼ିଥିଲା। ଏଇଟା ଭଲ ଲାଗେ, ବହୁତ ହାଲକା, ଫଟାଫଟ ପିନ୍ଧିବା ପାଇଁ ସୁବିଧା ହୁଏ ଏଇଟା। ନେକ୍ସଟ ଆସିବା ଆଉ ଗୋଟେ ଅନଲାଇନ୍ ଶାଢ଼ୀ। ଏଇଟା ମୁଁ ନେଇଥିଲି ମିଶୋରୁ। ଏ କେତେ ବଡ଼ ବଡ଼ ପାହାଡ଼ ଅଛି ଦେଖନ୍ତୁ, ଏମିତି କିଛି। ବାକି ସେଇ କଟନ୍ ଭାବିକି ନେଇଥିଲି, କିନ୍ତୁ ଏଇଟା ସେଇ ସିଲ୍କ ଟାଇପ୍ରେ ଆସିଛି ଶାଢ଼ୀଟା। ପ୍ଲେନ୍ ହିଁ ଅଛି, କିଛି ନାହିଁନି, ଖାଲି ଏପଟେ ଏମିତି ବର୍ଡ଼ର ଅଛି ଆଉ ଏମିତି ବର୍ଡ଼ର ଅଛି, ଆଉ ଏଇଟା ଗ୍ରୀନ୍ କଲର୍ର, ବହୁତ ହାଲକା। ତାପରେ ଆସିବା ଏଇଟା ଗୋଟେ ମୋର ଫେଭରେଟ୍। ଏଇଟା ଆକ୍ଚୁଆଲି ପିଙ୍କ ନୁହଁ, ଏଇଟା ରାନୀ କଲର୍ଟା, ଲାଇଟ୍ ଟିକେ ପିଙ୍କ ଟାଇପ୍ରେ ଆସୁଛି। ଏଇଟା ପିଙ୍କ ନୁହଁ, ଏଇଟା ରାନୀ କଲର୍ ଶାଢ଼ୀଟା, ଆଉ ବହୁତ ହି ବଢ଼ିଆ ଲାଗେ ମୋତେ। ଷ୍ଟୋନ୍ ଅଛି, ବାକି ଏତେ ବି ହେଭି ନୁହଁ। ଆଉ ତା ଦେହ ସାରା ଏମିତି ହିଁ ଅଛି ଫୁଲ, ଆଉ ଏଠି ଛୋଟ ଛୋଟ ମୋତି ଟାଇପ୍ର ଲାଗିଛି, ଦେଖିବା ଏମିତି କିଛି ଏଇଟା। ଆଉ ଏଇଟା ଗୋଟେ ଏମିତି ସିଲ୍କ ଶାଢ଼ୀଟା। ହଁ, ଭୁଲିଗଲି ଆପଣଙ୍କୁ କହିବା ପାଇଁ, ଏଇ ଶାଢ଼ୀଟା ଏଇଟା ବି 2200 ନେଇଥିଲା। ଏଇଟା ବାରିପଦାର ଶାଢ଼ୀ। ଏଇଟା ହେଉଛି ଚନ୍ଦନ ସରର ଶାଢ଼ୀ। ମୁଁ ଆଙ୍କ ମାମୁଁଙ୍କ ଘରକୁ ଯାଇଥିଲି, ଆଉ ସେଇଠୁ ଆସିଲା ବେଳେ ରାସ୍ତାରେ ଟଙ୍ଗା ହେଇଥିଲା, ମୁଁ ଏଇଟା ନେଇଥିଲି। ଆଉ ବହୁତ ଭଲ ଅଛି, ବହୁତ ହାଲକା ଅଛି। ବାକି ଏଇଟା ବେଶୀ ଦାମ ନୁହଁ, ଏଇଟା ହେଉଛି ସେଇ 700 ଭିତରେ ଅଛି। ଏମିତି କିଛି ଅଛି। ପଲ୍ଲୁଟା ଦେଖାଉଛି ଆପଣମାନଙ୍କୁ, ପଲ୍ଲୁଟା କିଛି ଏମିତି ଅଛି, ଏମିତି। ନେକ୍ସଟ ଯିବା ୟେଲୋ। ଏଇଟା ଟିକେ ଟିକେ ଷ୍ଟୋନ୍ ଅଛି, ଗୋଲ୍ଡେନ୍ ଟାଇପ୍ର ଶାଢ଼ୀଟା। ଏଇଟା ବି ସେଇ 2000 ଭିତରେ, ମାନେ 1800 କି 1900 ଏମିତି ପଡ଼ିଥିଲା ଏଇଟା। ଆଉ ଏଇଟା ଆଙ୍କ ଚଏସ୍। ପଲ୍ଲୁଟା ୟାର ସେମ୍ ହିଁ ଅଛି, ପ୍ଲେନ୍ ହିଁ ଅଛି ପୁରା, ଖାଲି ଏମିତି ଅଛି ଆଉ ପ୍ଲେନ୍ ଅଛି। ନେକ୍ସଟ ଦେଖିବା ଏଇଟା, ଏସବୁ ବାହାଘର ଶାଢ଼ୀ।
ଏମିତିକା ଏଇ ଯେଉଁ ସାଇଡ଼୍ରେ ସବୁ ଏମିତି ହିଁ ଅଛି ଦେହ ସାରା, ଆଉ ଉପର ସବୁ ପ୍ଲେନ୍ ଅଛି। ଆଉ ଏଇଟା ପଲ୍ଲୁଟା ଏମିତି। ମୋତେ ସେ ଶାଢ଼ୀର କେଉଁଟା କ'ଣ କୁହନ୍ତି ଏପର୍ଯ୍ୟନ୍ତ ମୋତେ ଠିକ୍ସେ ଆସେନି, ମୁଁ ଜାଣିପାରେନି ଆଉ ମୁଁ ଭୁଲିଯାଏ। ତ ଚାଲନ୍ତୁ ଏବେ ଦେଖିବା ସବୁ ସମ୍ବଲପୁରର ଯେଉଁ ପାଟ ଶାଢ଼ୀ ଗୁଡ଼ାକ ଅଛି ସେଗୁଡ଼ା କେମିତି କ'ଣ ଅଛି। ଏଇଟା ଗୋଟେ ଅଛି ପାଟ ଶାଢ଼ୀ, ଦେଖନ୍ତୁ ଏମିତି କିଛି ଅଛି। ଏଇଟା ତ ଆଞ୍ଚଳଟା ହିଁ ଏଇଟା। ଭିତରେ ଏମିତି ହିଁ କିଛି ଅଛି। ହଁ, ବହୁତ ଭଲ ଅଛି। ଏଇଟା ସବୁ ସିଏ 10,000 ଭିତରେ ଅଛି। 10,000 ମାନେ ଇଏ କେବଳ 10,000। ଏଇଟା ସବୁଠାରୁ ହାଏଷ୍ଟ ଶାଢ଼ୀ, ଏସବୁ ବାହାଘର ଶାଢ଼ୀ। ଏଇଟା ଗୋଟେ ଅଛି ପାଟ, ଏମିତି କିଛି। ଏଇଟା 8,000। ଦେଖିପାରୁଥିବେ, ଏଇଟା ତା ଆଞ୍ଚଳଟା। ବାକି ଆହୁରି କିଛି ଶାଢ଼ୀ ଅଛି, ବାକି ଭ୍ଲଗ୍ଟା ବହୁତ ବଡ଼ ହେଇଯିବ, ତ ତଥାପି ମୁଁ ଆପଣଙ୍କୁ ଖାଲି ଏମିତି ସିମ୍ପଲ୍ ସିମ୍ପଲ୍ ଦେଖେଇ ଦେଉଛି। ଏଇଟା ଗୋଟେ ଅଛି, ଏଇଟା ପ୍ଲେନ୍ଟା ସିଲ୍କ ଶାଢ଼ୀ ଗୁଡ଼ା। ଏଇଟା ସେଇ 1200 1500 ଭିତରେ ଏମିତି। ଏଇଟା ଗୋଟେ ତ ଫ୍ୟାନ୍ସି ଭିତରେ ଯିବ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣେଇବେ। ଏଇ ଗୋଟେ ବହୁତ ହି ହାଲକା ଶାଢ଼ୀଟା, ଏଇଟା 1500 ଭିତରେ ଅଛି। ଇଏ ବି ସେଇ 1500 2000 ଭିତରେ ଅଛି ଏଇଟା। ଏବେ ତ ଏଗୁଡ଼ା ସବୁ ପୁରୁଣା ହେଇଗଲାଣି। ଦେଖୁଥିବେ, ବଢ଼ିଆ ହେଇଛି କାମଟା ୟାର, ଭଲ ଲାଗେ ଶାଢ଼ୀଟା। ଏଇଟା ହିଁ ତାର ଆଞ୍ଚଳଟା, ଏଇଟା ଫୋଲ୍ଡ ହେଇକି ଅଛି ଏପଟେ ଆଞ୍ଚଳଟା, ଆଉ ଏଇଟା ବଡ଼ି ସାରା ଏମିତିକା ହିଁ ଅଛି ଏଟାର। ଏଇଟା ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀଟା, ଦେଖିପାରୁଥିବେ ତା ବର୍ଡ଼ରଟା କେମିତି ଅଛି, ସେମିତି କିଛି। ଆଉ ଗୋଟେ ଫ୍ୟାନ୍ସି ଦେଖିବା। ଏସବୁ ବାହା ସବୁ ଉଠା ଶାଢ଼ୀ। ଆଉ ଗୋଟେ ଦେଖ, ଏଇଟା ପୁରା ପିଙ୍କଟା ଅଛି। ଏଇଟା ତାର ଆଞ୍ଚଳଟା ଏମିତି କିଛି। ଏଇଟା ମସ୍ତ ଲାଗେ। ପିଙ୍କ ଅଛି, ପିଙ୍କ ରାନୀ କଲର୍ଟା, ତା ସହିତ ହ୍ୱାଇଟ୍ ଅଛି, ଆଉ ହ୍ୱାଇଟ୍ ହ୍ୱାଇଟ୍ ଷ୍ଟୋନ୍ ବି ଅଛି, ହାଲକା ଫୁଲକା ଅଛି, ପିନ୍ଧିବା ପାଇଁ ଭଲ। ଏଇଟା ତା ଆଞ୍ଚଳଟା ହିଁ ଅଛି, ଆଉ ଦେହଟା ଏମିତି ଅଛି, ପ୍ଲେନ୍ ଅଛି ଦେହଟା। ଏଇଟା ଗୋଟେ ଫ୍ୟାନ୍ସି। ତ ରହୁଛି ସାଙ୍ଗମାନେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ଟେ କରିବେ। ଜୟ ଜଗନ୍ନାଥ।